ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଆପଣଙ୍କୁ ମୁଁ ନୂଆ ଲୋକଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ସେ ତାଙ୍କର ଏନି ଟାଇମ୍ ନନଷ୍ଟପ୍ ଗପନ୍ତି, କିଏ ଶୁଣନ୍ତୁ କି ନ ଶୁଣନ୍ତୁ। ଚାଲନ୍ତୁ ମୁଁ ଦେଖେଇବି। କାହାକୁ କହୁଛ?
ଏ ଶଳା, ଏ ବୁଢ଼ା
ଆଁ, କାହାକୁ? ସମୁଦ୍ରଣୀ? ସେ ବା ନାହାନ୍ତି। ଆଉ ସେ ସମୁଦ୍ରଣୀ ସେ ଚେୟାରରେ ବଇଛନ୍ତି, ତାଙ୍କୁ ନହେଲେ କୁହ।
ସମୁଦ୍ରଣୀ ସେ ତାଙ୍କ କହିବେ, ସମୁଦ୍ରଣୀ ବଢ଼ିଆ ମୁଚୁକୁନି ହସା ହସିବ।
ହୁଁ, ମୁଚୁକୁନିଆ ହସ ନା? ଆଉ ମୁଁ ତାଙ୍କ ହସଟା ଆଣିଛି କି?
ତାଙ୍କ ତାଙ୍କ ତୋ ହସ ସେମିତି।
ମୋ ହସ କେମିତିକା? ମୋ ହସ ତାଙ୍କ ଭଳିଆ ନା? ସେ ବା ସାହୁ ଘର ବୋଉ, ମୁଁ ବା ସାହୁ ଘର ବୋଉ। ନା, ମୁଁ ସାହୁ ଘର ବୋଉ ନୁହଁ, ସାହୁ ଘର ଝିଅ ଥିଲି।
ଦଳେଇ।
ହଁ, ମୁଁ ଦଳେଇ ଘର ବୋଉ ହେଇଗଲି।
ବଡ଼ ବଡ଼ ଖାଳେଇ।
ହଁ, କ'ଣ କ'ଣ?
ଦଳେଇ।
ହଁ।
ବଡ଼ ବଡ଼ ମୁହଁ ପେଳେଇ ବଡ଼ ଖାଳେଇ।
ସେ ବା କହୁଛନ୍ତି ଦଳେଇ।
ନିଆଁ ଲଗେଇଲେ ହବ ହାଉ ହାଉ।
କ'ଣ ପର୍ବତରେ?
ନିଆଁ ଲଗେଇଲେ ହବ ହାଉ ହାଉ।
ଦେଖୁଛ ତ ବୋଉ, ପର୍ବତରେ ନିଆଁ ଲଗେଇଦେବି ମୁଁ ହାଉ ହାଉ।
ହାଉ ହାଉ।
ତମେ ଦଳେଇ ଦଳେଇ।
ଦଳେଇ ନେଇ ପଳେଇ ପେଳେଇ ପୁଣି ବଡ଼ ଖାଳେଇ।
ଦେଖିପାରୁଥିବେ, ବୋଉ ଏଠି ମାଛ ବାଛିକି ଆଣି ସାରିଲେଣି। ମାମା ଆମର ଢଗ ଏଠି ପକାଉଛନ୍ତି। ପିଠା ଆଡ଼େ ହେଇଗଲାଣି। ବାସ୍, ମସଲା ଦେଇକି ପୁରା ଚୁଚୁଡ଼ା କରିଦେମି ବାସ୍। ମୁଁ ଯେତେ ଖାଇପାରିବି।
ସେ ଗୋଟେ କଥାରୁ ନଥା କୁହନ୍ତି ନା ଆଉ।
ହୁଁ, ଜାଣିପାରୁନାହାନ୍ତି ବୋଉ। ଇଏ ହେଲା ଆମ ବୋଉଙ୍କର ବୋଉ, ମାନେ ଆମ ଆଇମା।
ଆରେ ଆଇମା ବୁଢ଼ୀ ଖୋଲିବ କାହାଣୀ ପେଡ଼ି।
ହୁଁ, ସେ କାହାଣୀ ପେଡ଼ି ଖୋଲ। ଆଉ କିଛି ତମ ସମୁଦି ଡାକୁଛନ୍ତି ବା।
ସେ ଡାକ୍ତର କଥା କିଏ ଶୁଣୁଛି?
ଲୁଣ ପକେଇଦବା।
ଏସବୁ ଆଇଲେ
ତମ ବୁଢ଼ାକୁ ସିନା ଶୁଭୁନି, ଆମ ମାମାକୁ ବା ଶୁଭୁଛି ସବୁ। ଖରା ଆସିଗଲାଣି, ବଡ଼ି ପଡ଼ି ହବ।
ଏ ମା, ଇଏ ପୁରୀ ଖରା ଏଇ ମାସରେ ଆସିକି ହବ। ମଙ୍ଗଳବାର ସଂକ୍ରାନ୍ତି ହେଇଥିଲା।
ହୁଁ।
15 ଦିନ ହବ।
ପିଠା ଏବେ କରିସାରିଲିଣି। ମାଛ ଦୁଇଟା, ଚୁନା ମାଛ ଦୁଇଟା ବୋଉ ବାଛି ଦେଇଛନ୍ତି, ଭାଜିଦେବା। ମାମା, ମାମା ଖାଇ ମାମା, ଆଗେ ଖାଇଦିଅ, ଖାଇଦିଅ, ତାପରେ କହିବ।
ଗଳି ପଇଲା ମଲା।
ଆଉ ତମ ବୋଉକୁ ତମେ ଖୋଇପାରୁନା, ଖାଲି ଗପ ଶୁଣୁଛ ଏଠି ବସିକି। ସକାଳେ ଆପଣ ଯେଉଁ ମାଆଙ୍କୁ ଦେଖିଥିଲେ, ସିଏ ଆମର କୁଆଡ଼େ ପଳେଇଛନ୍ତି। ତ ଆପଣ ଯଦି ପାଇବେ ତାହେଲେ ନମ୍ବରରେ କଣ୍ଟାକ୍ଟ କରିବେ। ତାଙ୍କ ବୟସ ହେଲା 86। ଜେଜ, ଜେଜ, ଜେଜ କୁଆଡ଼େ ପଳେଇଲେ? ଆଜ୍ଞା ବୋଉ, ଜେଜ ବୋଧେ ବୁଢ଼ୀକି ନେଇକି ପଳେଇ। ଜେଜ ବୁଢ଼ୀ।
ବୁଢୀ କାଇଁ?
ବୁଢ଼ୀ କୁଆଡ଼େ ପଳେଇଛନ୍ତି? ପଳେଇନାହାନ୍ତି, କିଏ ନେଇଯାଇଛନ୍ତି। ଗେଟ୍ଟା ଖୋଲା ଥିଲା। ଆଉ
ତମେ ନାଇଁ ପା।
ଜେଜ, ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ?
ମାମା।
ତୁମେ ବା ଏଠି ଜଗିଥିଲ, ଯାଅ ନେଇକି ଆସିବ।
ନାହାନ୍ତି ପା, ଘରେ ନାଇଁ ପା।
ଏଇ ସେ କୁଆଡ଼େ ନେଇକି ଛାଡ଼ି ଦେଇକି ଆଇଲେଣି।
ନେଇକି ପଳେଇଛ।
ମୁଁ ସତ ନା ସତରେ କରିନାହାନ୍ତି, କିଏ ଜାଣିଛି? କାହାକୁ କିଛି ଜଣା ନାହିଁ। ମୁଁ ଏଥିପାଇଁ ମୋବାଇଲରେ ଟେଲିକାଷ୍ଟ କରିଦେଲି, ଯେଉଁମାନେ ପାଇବେ, ତାଙ୍କ ବୟସ ହେଲା 86। ଏ ନମ୍ବରରେ କଣ୍ଟାକ୍ଟ କରିବେ ଯଦି ପାଇଗଲେ। ଜେଜେ ଯାଇଛନ୍ତି ଖୋଜିବାକୁ। ସତରେ କୁଆଡ଼େ ପଳେଇଛନ୍ତି। ବୋଉ, ତମ ବୋଉ କିଏ ନେଇଗଲେ?
ବଡ଼ ବୋଉ।
ବୋଉ ତମ କାଉ।
ବଡ଼ ବୋଉ, ରାଧା ଫେରାର ହେଇଯାଇଛି।
କାଉ ତମ ବୋଉକୁ ନଉ, କାଉ ନେଇଯାଇଛି। ଆଉ କାହାର ଛଅଟା ବୋଉ? କାଉ ନେଇଯାଇଛନ୍ତି। ନାହାନ୍ତି, କୋଉ ଘରେ ନାହାନ୍ତି।
ମାମା ନାହିଁ ଘରେ।
କୁଆଡ଼େ ଗଲା?
କୁଆଡ଼େ ଗଲା?
ତମେ କୁଆଡ଼େ ନେଇଯାଇଛ?
ତାହେଲେ ଏଇ ବୋଧେ ଖଳା ଖଳା ଯାଇଛି।
ମିଛ କଥା ନୁହଁ, ଆମ ମାମା କୁଆଡ଼େ ନା ଶୋଇନାହାନ୍ତି, ଘରେ କୁଆଡ଼େ ପଳେଇଛନ୍ତି।
ଶୋଇ ପଡିଥିବ ମା, ଦେଖ କୋଉଠି।
ସିଏ ଗୋଟେ ଶାଢ଼ୀ ପିନ୍ଧିଛନ୍ତି, କି କଲର୍? ବାଦାମୀ କଲର୍। ଆଉ ରୂପ ହେଲା ସଫା, ଆଉ ତାଙ୍କ ଚୁଟି ଗୁଡ଼ା ପୁରା ଧଳା। ଯଦି ପାଆନ୍ତି ପ୍ଲିଜ୍ ସତରେ କହିବେ, ମୁଁ ସତ କଥା କହୁଛି, ଆମର ନାହାନ୍ତି। ଆମ ବୋଉ କାନ୍ଦିଲେଣି। ହଁ,
ରାଧା ଫେରାର।
ଯଦି ମିଳିବେ ଆପଣ କହିବେ। ଆଉ ମୋ ବୋଉ କାନ୍ଦିଲେଣି ସେପଟରେ।
ତା ଝିଅ ଡେଇଁଲା।
ନା, ଡିଅ ନା, ଡିଅ ନା, ଡିଅ ନା, ମିଳିଗଲେଣି, ଡିଅ ନା।
ଆଲୋ, ତତେ ଦାଦା କୋଉଠି ବାନ୍ଧିକି ରଖିଥିଲେ କିଲୋ, କିଡନାପ କରିକି?
କିଡନାପ।
କଣ କହୁଛୁ? ଭଲସେ କହୁନୁ, ଆଉ ଶୁଭୁନି।
ନା, ମାମାକୁ ଠିକ ଶୁଭୁଛି। ମାମା ଆମର ମିଳିଗଲେ। ତମକୁ ତମ ଝିଅ ଏଠି କାନ୍ଦିଲେଣି କେତେ।
ତୁ କହିକି ଯାଇଥାନ୍ତୁ ନା, କୁଆ ଯାଉଛୁ ଆଉ?
ନା ନା, କହିକି କଣ ଏଇଠି ଝିଅ ଯାଉଛି ଚାଲିଗଲି।
ମାମା କୁଆଡ଼େ ପଳେଇଥିଲେ? ଆମେ ଖୋଜିଲୁଣି କେତେ।
ଏ ନା ନା, କୁଆଡ଼େ କହୁଛୁ? ଇଏ ଆମ ଜନା କାଳିଆ ଝିଅ ସେ ତ ଗଲେନି।
ହଁ, ତମ ଝିଅ ଏଠି କେତେ କାନ୍ଦିଲେଣି, ବାଲ୍ଟିଏ ପାଣି ଫୁଲ ହେଇଗଲାଣି ସତରେ ବା।
ହେଇ ହେଇ, ମାମା ଆଇଲା।
ଏ ବୋଉ, ଦେଖିବା ଆସ ତମ ବୋଉକୁ।
ହେଇ।
କୁଆଡ଼େ ଯିମି? ମୁଁ ଟିକେ ପଚାରିନି, ତାଙ୍କ ଘରକୁ ଦେଖେନି, ବୁଢ଼ାଟାକୁ ବୁଢ଼ାଟେ ହେଇନି।
ଚହଳ ପଡ଼ିଛି, ଗହଳ କେତେ ଲୋକ, ଆଉ କୁଆଡ଼େ କୁଆଡ଼େ ଗଲେ?
ଇଏ କୁଆଡ଼େ ମୁଁ ଯାଇନି, ମୁଁ ଟିକେ ଯାଏ କାଳିଆ ତା ଝିଅ ବାହା ହେଇନି, କହିଲା 22 ବର୍ଷ 23 ବର୍ଷ
ମାମା,
ତମେ ଏଥର କହିଦେଇଛ, ତମେ
18 ମାସରେ ବାହା ଓ
ମା କଣ କହୁଛି?
ଏଇଟା ବଡ଼ ଫୋନ୍ ନେଇକି ଯିବ।
ଇଏ କହୁଛି ମୋ ଜେଜେ ନେଇ ପଳେଇଛି ମୋ ମାଇକି।
କୋଉ ଶଳାରେ ସାରା ବେଟା ଆମର ଠିକ ନାହିଁ।
କି କଥା ଗୁଡ଼ାକ, ଲଜ୍ଜା। ହେଇ
ତୋ ଝିଅ କହୁଛି, କହୁଛି ମୋ ଦାଦା କିଡନାପ କରିଛି। ଏ ତୋ ଝିଅ ଚାଡି କହୁଛି।
ଏଇ ଦାଦାକୁ କଣ ବିକି ଦେଇକି ହାଇଦ୍ରାବାଦ ଚାଲି ଆସିବି ମୁଁ।
ଚାଡି ଚାଡି କହୁଛି।
ଦାଦାକୁ ବିକି ଦେଇକି ମୁଖ ମୁଢି ଉଖୁଡ଼ା ଖାଇବି ହେଇକି।
ବିଶି କି କଥା।
ଆମ ବାପା କୋଉଠି ଦେଇ ଦେଇ ପଳେଇ ଆସିବେ, ତମେ ଜାଣିନା।
ହଁ, ମତେ ଏ ମୁଁ ବା କେତେ ଲୋକ ବିକିଦେବି,
ତମେ ବିକି କରୁତୁ କରୁତୁ।
କୋଉଥିରେ ତମେ କଣ୍ଟା ଏଇଥିରେ ବିକ୍ରି କରୁଛ ନା କୋଉଥିରେ?
ସବୁଆଡ଼େ ବିକିଦେବି। କଣ୍ଟା କଣ, କଣ୍ଟା କଣ
ଆଉ ବିକ୍ରି କରିବ କୋଉଥିରେ? ଓଜନ ମାପ ତ ପୁଣି ଦରକାର ନା ନାଇଁ?
ଓଜନ ଓଜନ କଣ ନାହିଁ, ଚଉଡ଼ା ଓଜନ ହବ।
କେମିତି?
ନାଇଁ, କାଠ ନଗେଇଦେମି, ଡାଲମା ବସେଇଦେମି ନା।
ହେଇ, ତମ ବୋଉ ମିଳିଗଲେ, ଆଉ ବ୍ୟସ୍ତ ହୁଅନା, ବଡ଼ି ପାର।
ଏ ମୁଁ କହିଲି ମୋ ଝିଅ ଯାଇଛି, ମୁଁ ଯାଏ ଟିକେ। ସେ କାଳିଆ ଝିଅ ବସିଥିଲା କଖାରୁ କୋଳି।
ଏ ବୋଉ ବା କେତେବେଳୁ ଆଇଲେଣି, ଆମେ ଏଠି କେତେ ଖୋଜିଲୁଣୁ। ବୋଉ କାନ୍ଦି କାନ୍ଦି ତାଙ୍କର ଗଲେଣି ଗୋଟେ ବୋଲି ବୋଉ।
ମୁଁ ତୋ ଝିଅ ବାହା କରିବୁ ନା? କହିଲା 22 ବର୍ଷ ଯିବ ହେଇଛି, ଅଷାଢ଼ ମାସରେ ବାହା କରିବୁ।
କିଏ ନେଲା ତାକୁ କୋଉ ଡାମରା କାଉ।
ଡାମରା କାଉ ନେଇନି, ଟେକି ପାରିବେନି, ନେଲେନି, ପଳେଇ ଆଇଲେ।
ଗରିବ ଇଏ କାଳିଆ ଝିଅ ପୁଣି ବାହା କଲେନି ନା, କହିଲା।
କୁଆଡ଼େ ଯାଇଥିଲେ? କେତେ କାନ୍ଦିଲେଣି ଦେଖନି। ତୋର ଏଇଟା ଛାଡ଼, ନେ ନେ, ତୋର ଏଇଟା ନେ, ତୋର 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 ତୋର। ହେଇ ଗଳେଇ ପକେଇଲା, ନେ ଖାଅ। କୋଳି ସାଙ୍ଗେ ସାଙ୍ଗେ ତୁ ଗଳେଇ ପକେଇଲେ।
ମୁଁ ସାଙ୍ଗେ
ଟୁଟୁ, ଟୁଟୁ, କଣ ଖାଇବା? ତୁ କଣ ଖାଇବ? କଣ ଖାଇବ? ନେ ନେ, ନ ଖା, ନ ଖା, ସବୁ ଗଳେଇ ପକେଇଲେ, ସବୁ ଗଳେଇ ପକେଇଲେ। କେତେବେଳେ ଆଣ କହୁଛୁ? ଖାଇବନି। ତମେ ନେଇକି ଆସି ଇଏ କହୁଛ, ଆଗେ ତମେ ପଳେଇ ଆଇଲ, ତାପରେ କହିଲେ ଯା ଘରେ ଖୋଜିଲେଣି।
ଇଏ ବୁଢ଼ା ଇଏ ମତେ ଇଏ କୋଉ ଶଳାର ବେଟା କାଁ ନାହିଁ।
ହେଇ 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 ହେଇ, ପଟେ ନେଇଛନ୍ତି।
ହଁ।
ହେଇ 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 ହେଇ, ସେଇ ବ୍ୟକ୍ତି ଆମର ନେଇ ଯାଇଥିଲେ, ପୁଣି ରିଟର୍ନ କରିଛନ୍ତି ଏଇ ବ୍ୟକ୍ତି। ଚାଲାକ ମାନେ କେତେ ଗଳି ପକେଇଲେଣି, ହେଇ ତଳେ ଗଳି ପକେଇଲା ଯା।
କହିଲେ।
ଏପଟେ ଆମର ଡାଲମା ବସିଛି, କାହିଁକି ନା ବାବା ଯୋଉ ଯାଇଛନ୍ତି ତାଙ୍କ ପାଇଁ। ତାପରେ ସବୁ କାମ ଖାଇବା ପିଇବା ସରିଲା, ଏବେ ଖେଳୁଛନ୍ତି, ତାଙ୍କର ଏବେ ଖେଳିବା ଟାଇମ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ହଁ, ଆଉ ଗୋଟେ ଖବର, ମାମା ଆମର ମିଳିଗଲେ। Thank you so much. ଆଜି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ବାଏ ବାଏ।